ସୁଲତା ଚ୍ୟାରିଟେବୁଲ ଟ୍ରଷ୍ଟର ବସ୍ତ୍ର ବିତରଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ମାସରେ ସୁଲତା ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବସ୍ତି ଅଞ୍ଚଳରେ ଆବଶ୍ୟକ ବସ୍ତ୍ର ଆବାଳ ବୃଦ୍ଧ ବନିତାଙ୍କୁ ପ୍ରଦାନ କରାଯାଉଛି। ସେହି କ୍ରମରେ ଚଳିତ ମାସରେ କାଳୀବିହାର ନଦୀକୂଳ ବସ୍ତିରେ ସୁଲତା ଚ୍ୟାରିଟେବୁଲ ଟ୍ରଷ୍ଟର ଚେୟାରପର୍ସନ ଶ୍ରୀମତୀ ସୁଲତା ପଣ୍ଡାଙ୍କ ନେତୃତ୍ୱରେ ଅଭିପ୍ସାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନାୟକ, ସମାଜସେବୀ ଦମ୍ପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଶୀଲ ଏବଂ ମାମିନ ପ୍ରିୟା ଶୀଲ ପ୍ରମୁଖ ଉପସ୍ଥିତ ରହି ଖାନନଗରସ୍ଥିତ କାଳୀବିହାର ବସ୍ତିରେ ମହିଳା, ଶିଶୁ ଏବଂ ବୟସ୍କମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଏଥିସହିତ ପରିବେଶ ସଫା ରଖିଲେ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିଲେ ପିଲାମାନେ ଭଲରେ ମଧ୍ୟ ପାଠ ପଢ଼ିପାରିବେ ବୋଲି ଏହାର ଉପସ୍ଥିତି ସମସ୍ତେ ବୁଝାଇଛନ୍ତି। ଟ୍ରଷ୍ଟର ଏପରି ଅଭିନବ କାର୍ଯ୍ୟକ୍ରମକୁ ବସ୍ତିର ମହିଳାମାନେ ସ୍ୱାଗତ କରିବା ସହିତ ମହିଳା ପ୍ରତିନିଧି ମାନିନା ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, OTN TV.